ଅନୁଶୀଳନୀ 1C କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି? ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଲାଷ୍ଟ କ'ଣ ଲକ୍ଷ୍ୟ କର, ସେମାନଙ୍କର ଆୟ ନିର୍ଣ୍ଣୟ କର। ଆୟ କେମିତି ବାହାରିବ ନା ସଞ୍ଚୟ କେମିତି ବାହାର କରିବା ନା ସଞ୍ଚୟ ହେଲା କ'ଣ? ଆୟରୁ ବ୍ୟୟ ବିୟୋଗ କଲେ ବା ଫେଡ଼ିଲେ ଯାହା ରହିବ ସେଟା ହେଲା ସଞ୍ଚୟ। ଆଚ୍ଛା, ସେ ପର କଥା। ବର୍ତ୍ତମାନ ଦେଖ, କୋଶ୍ଚିନ୍ ଲାଷ୍ଟକୁ କ'ଣ ଦେଇଛି? ସେମାନଙ୍କର ଆୟ ନିର୍ଣ୍ଣୟ କର। ସେମାନେ ବୋଲେ କିଏ? ଏ ଓ ବି। ମନେକର ଆମେ କ'ଣ ନେବା? ମନେକର ଏ ଓ ବି ର ଆୟ ଏକ୍ସ, ଏ ଓ ବି ର ଆୟ ହେଲା ଏକ୍ସ ଓ ଏ ଓ ବି ର ବ୍ୟୟ ୱାଇ ଅଟେ। ଆଚ୍ଛା, ଆମେ କ'ଣ ନେଲେ? ମନେକର ଏ ଓ ବି ର ସେମାନଙ୍କର ଆୟ ନିର୍ଣ୍ଣୟ କରେ। ମନେକର ଏ ଓ ବି ର ଆୟ ଏକ୍ସ, ଏ ଓ ବି ର ବ୍ୟୟ ୱାଇ। ସେ କ'ଣ ଦେଲା ପ୍ରଥମେ? ଏ ଓ ବି ର ଆୟର ଅନୁପାତ 8:7। ଏ ଓ ବି ର ଆୟର ଅନୁପାତ କେତେ? 8:7। ଅର୍ଥାତ୍ ଏ ଓ ବି ର ଆୟର ଅନୁପାତ 8:7। ଅର୍ଥାତ୍ କ'ଣ? ଏ ର ଆୟ କେତେ? ଏ ର ଆୟ କେତେ ହବ? ଆମେ ଏ ବି ର ଆୟ ନେଇଛେ ଏକ୍ସ, ତାହେଲେ ଏ ର ଆୟ ହବ କେତେ? 8x। ଓ ବି ର ଆୟ କେତେ ହବ? ଓ ବି ର ଆୟ କେତେ? 7 ହେଲା, 7x। ଆଚ୍ଛା, ଓ ବ୍ୟୟର ଅନୁପାତ ହେଲା 19:16। ଏ ବି ର ବ୍ୟୟର ଅନୁପାତ, ଏ ଓ ବି ର ବ୍ୟୟର ଅନୁପାତ କେତେ? 19:16। ତେବେ ଅର୍ଥାତ୍ ଏ ର ବ୍ୟୟ କେତେ? ଏ ର ବ୍ୟୟ କେତେ? ବ୍ୟୟକୁ ନେଇଛେ ଆମେ ୱାଇ, ତାହେଲେ ବ୍ୟୟ ହେବ କେତେ? 19y। ଓ ବି ର ବ୍ୟୟ କେତେ ହେବ? 16y ଅଟେ। ଆଚ୍ଛା, ତାପରେ କ'ଣ ହେଲା? ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି। ଏ ଓ ବି ଉଭୟେ 1250 ଟଙ୍କା ସଞ୍ଚୟ କରନ୍ତି। ତାହେଲେ ଏ ର ସଞ୍ଚୟ କେତେ? ତେବେ ଆମେ ବାହାର କରିବା କ'ଣ? ଏ ର ସଞ୍ଚୟ କେତେ? ଏ ର ସଞ୍ଚୟ କେତେ? ତେବେ ଏ ର ସଞ୍ଚୟ କେତେ ହେବ ନା ଏର ଆୟ ଫେଡ଼ାଣ ବି ଏର ବ୍ୟୟ। ଏର ସଞ୍ଚୟ ମାନେ କ'ଣ ହେଲା? ଏର ଆୟ ଫେଡ଼ାଣ ଏର ବ୍ୟୟ। ଆଚ୍ଛା, ଏର ସଞ୍ଚୟ କେତେ ନା 1250 ଟଙ୍କା। ଏର ସଞ୍ଚୟ ହେଲା କେତେ? 1250 ଟଙ୍କା। ଏର ସଞ୍ଚୟ 1250 ଟଙ୍କା। ତାହେଲେ ଏଠି ଏର ସଞ୍ଚୟ ଜାଗାରେ ପକେଇଲେ 1250 ଟଙ୍କା ଇକ୍ୱାଲ୍ ଟୁ ଏର ଆୟ। ଏର ଆୟ କେତେ? ଏର ଆୟ 8x। ଏର ଆୟ ହେଲା 8x minus ଏର ବ୍ୟୟ। ଏର ବ୍ୟୟ ହେଲା କେତେ? ଏର ବ୍ୟୟ 19y। 19y implies that କ'ଣ ହେଲା ନା 8x minus 19y equal to 1250। ଏଇଟା କ'ଣ କରିବା ନା ଇକ୍ୱେସନ୍ 1। ଆଚ୍ଛା, ଇକ୍ୱେସନ୍ 1 ବାହାରିଲା। ବର୍ତ୍ତମାନ କ'ଣ ହେଲା? ଏର ସଞ୍ଚୟ ବାହାର କଲେ, ବିର ସଞ୍ଚୟ ବାହାର କରିବା। ବିର ସଞ୍ଚୟ କେମିତି ବାହାରିବ ନା ବିର ଆୟ ଫେଡ଼ାଣ ବିର ବ୍ୟୟ। ଆଚ୍ଛା, ବିର ସଞ୍ଚୟ କେତେ ନା ଏ ବି ଉଭୟ କେତେ ଟଙ୍କା ସଞ୍ଚୟ କରନ୍ତି? 1250 ଟଙ୍କା। ବିର ସଞ୍ଚୟ ହେଲା କେତେ? 1250 ଟଙ୍କା ସମାନ ବିର ଆୟ କେତେ? ବିର ଆୟ ହେଲା 7x। 7x minus ବିର ବ୍ୟୟ କେତେ ହେଲା? ବିର ବ୍ୟୟ ହେଲା 16y। Implies that ଆମେ ଟିକେ ସଜେଇକି ଲେଖିଦେବା, 7x minus 16y equal to 1250। ଏଇଟା ହେଲା କ'ଣ ନା ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2କୁ ସମାଧାନ କରିବା। ଇକ୍ୱେସନ୍ 1, ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କରାଗଲେ କ'ଣ ହେବ ନା ଇକ୍ୱେସନ୍ 1 ଆମକୁ କ'ଣ କରିବାକୁ ପଡ଼ିବ? ଅପସରଣ ପଦ୍ଧତି ବ୍ୟବହାର କରିବାକୁ ପଡ଼ିବ। ଅପସରଣ ପଦ୍ଧତି କଲେ କ'ଣ ହେବ ନା ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ତେଣୁ ଏକ୍ସର ସହଗକୁ ସମାନ କରିବାକୁ ହେଲେ ଇକ୍ୱେସନ୍ 1ରେ ଆମେ ଗୁଣିଦେବା କେତେ? 7। 7 ଗୁଣିଦେଲେ କେତେ ହେବ ନା 56x minus 133y equal to 8750। ଆଚ୍ଛା, ଇକ୍ୱେସନ୍ 2ରେ କ'ଣ କରିବା? ଇକ୍ୱେସନ୍ 2ରେ ଗୁଣିଦେବା 8। ଗୁଣିଲେ କେତେ ହେବ ନା 56x minus 128y equal to କେତେ ହେବ? 10,000। ଆଚ୍ଛା, ଆକୁ ବର୍ତ୍ତମାନ କ'ଣ କରିବା ନା ଏଥିରୁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ, କଟିବ। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ବିୟୋଗ କଲେ କ'ଣ ହେବ ନା ଏଇଟାର ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ। ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ। ବର୍ତ୍ତମାନ 56 ଏକ୍ସ 56 ଏକ୍ସ କଟିଯିବ। ଏଇଟା କେତେ ହେବ ନା ମାଇନସ୍ 33 ୱାଇ ପ୍ଲସ୍ 128 ୱାଇ, କ'ଣ ହେବ? Minus 5y equal to minus 10,000, ଏଇଟା ପ୍ଲସ୍ 8750 ହେଲା। ଏଇଟା ହେବ କେତେ? ମାଇନସ୍ 1200 Minus 1250 divided by minus 5 equal to 250। ବର୍ତ୍ତମାନ କ'ଣ ହେଲା? ୱାଇର ମୂଲ୍ୟ ପାଇଗଲେ। ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନରେ ପ୍ରୟୋଗ କଲେ ଇକ୍ୱେସନ୍ ୱାନ୍ କେତେ ଅଛି ନା ଇକ୍ୱେସନ୍ ୱାନ୍ ଅଛି 8x minus 19y equal to 1250, implies that 8x minus 19 y ଜାଗାରେ କେତେ ପକାଇବା? 250 equal to 1250, implies that 8x minus 19 250ର ଗୁଣିଲେ କେତେ ହେଉଛି? 4750, 4750 equal to 1250, implies that 8x equal to ଏଇଟା ରହିଲା 1250, ଏଇଟା ପଡ଼ିବ ଗଲେ ପ୍ଲସ୍ 4750। ତାମାନେ implies that 8x equal to ଦୁଇଟାକ ମିଶିଲେ ହେଉଛି 6000। ତାହେଲେ x ହେବ କେତେ? 8x ହେଲା ଏତିକି, 8x ହେଲା କେତେ? 6000। 8x 6000 ହେଲେ, 8x ହେଲା 6000 ହେଲେ imply that x equal to କେତେ ହେବ? 6000 ବାଇ 8 ହେଲେ କେତେ ହେବ? 750। ଆଚ୍ଛା, x ଆମେ ପାଇଲେ, ଆମେ x ପାଇଲେ ଏବଂ y ବି ପାଇଲେ। ଆମେ x ପାଇଲେ କେତେ? 750 ଟଙ୍କା। କ'ଣ ଆୟ? X କୁ ଆମେ ନେଇଥିଲେ ଆୟ, ତାହେଲେ x ପାଇଲେ 750 ଟଙ୍କା ଆୟ ଏବଂ y ପାଇଲେ କେତେ? 250 ଟଙ୍କା। କ'ଣ y କି କ'ଣ ନେଇଥିଲେ ନା ବ୍ୟୟ। ପ୍ରଶ୍ନ ଅନୁସାରେ ଆୟ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ ସେମାନଙ୍କର କ'ଣ କରିବା? ଆୟ ନିର୍ଣ୍ଣୟ କରିବା। ଆୟ ନିର୍ଣ୍ଣୟ କରିବା। ତେବେ ଫାଷ୍ଟ ଏ ର ଆୟ ବାହାର କରିବା। ତେବେ ଏ ର ଆୟ କେତେ? ଏ ର ଆୟ କେତେ? 8x। ତାହେଲେ କ'ଣ କରିବା? 8x ହେଲେ 80 ଗୁଣ x ର ମୂଲ୍ୟ କେତେ ପାଇଛେ? 750 ଇକ୍ୱାଲ ଟୁ କେତେ ହେବ? ଇମ୍ପ୍ଲାଇ that 8କୁ 750ର ଗୁଣିଲେ କେତେ ହେବ? 6000 ଟଙ୍କା। 6000 ଟଙ୍କା। ତାହେଲେ ଏ ର ଆୟ ହେଲା କେତେ? 6000 ଟଙ୍କା। ବି ର ଆୟ, ବି ର ଆୟ କେତେ? ବି ର ଆୟ କେତେ ନା 7x ହେଲେ ଇମ୍ପ୍ଲାଇ that 7 into x କେତେ? X ହେଇଛି 750 ଟଙ୍କା ଇକ୍ୱାଲ ଟୁ କେତେ? 750କୁ 7ରେ ଗୁଣିଲେ 5250 ଟଙ୍କା। କୋଶ୍ଚିନ୍ରେ କ'ଣ ପଚାରିଥିଲା? କୋଶ୍ଚିନ୍ରେ ପଚାରିଥିଲା କ'ଣ? ସେମାନଙ୍କର ଆୟ ନିର୍ଣ୍ଣୟ। ସେମାନଙ୍କର ଆୟ ହେଲା କେତେ? ଅତଏବ 6000 ଟଙ୍କା ଏବଂ ବିର ଆୟ କେତେ? 5250 ଟଙ୍କା। ଏଇଟା ହେଲା କ'ଣ ଆନ୍ସର। ଆଚ୍ଛା, କୋଶ୍ଚିନ୍ ନମ୍ବର 17 କ'ଣ ଦେଇଛି? 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ତାହେଲେ କୋଶ୍ଚିନ୍ର ଶେଷ ପୋଜିସନକୁ ଦେଖ, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଆମେ ସମାଧାନ କରିବାକୁ ହେଲେ ସେମାନଙ୍କର କ'ଣ କରିବା? ମନେକର ବାପର ବୟସ ଏକ୍ସ ବର୍ଷ, ପୁଅର ବର୍ଷ ୱାଇ ବର୍ଷ ନେବା। କ'ଣ କରିବା ନା ମନେକର ବାପର ବର୍ତ୍ତମାନ ବୟସ କେତେ? ଏକ୍ସ ବର୍ଷ ନେଲେ। ଆଚ୍ଛା, ପୁଅର ବର୍ତ୍ତମାନ ବୟସ କେତେ ନେବା? ୱାଇ ବର୍ଷ। ଆଚ୍ଛା, ପାଞ୍ଚ କୋଶ୍ଚିନ୍ ଦେଲା କ'ଣ? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। କୋଶ୍ଚିନ୍ ଦେଲା କ'ଣ? 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ଆଚ୍ଛା, ପ୍ରଶ୍ନ ଅନୁସାରେ 5 ବର୍ଷ ପରେ ବାପର ବୟସ କେତେ? 5 ବର୍ଷ ପରେ ବର୍ତ୍ତମାନ ବୟସ ହେଲା ଏକ୍ସ, 5 ବର୍ଷ ପରେ କେତେ ହେବ? 5 ବର୍ଷ ପରେ ବାପର ବୟସ କେତେ ନା ବର୍ତ୍ତମାନ ହେଲା ଏକ୍ସ, 5 ବର୍ଷ ପରେ କେତେ ହେବ? X plus 5। ଆଚ୍ଛା, ପୁଅର ବୟସ 5 ବର୍ଷ ପରେ କେତେ ହେବ? 5 ବର୍ଷ ପରେ, 5 ବର୍ଷ ପରେ ପୁଅର ବୟସ କେତେ ହେବ? ପୁଅର ବୟସ ବର୍ତ୍ତମାନ ହେଲା ୱାଇ, 5 ବର୍ଷ ପରେ ହେବ କେତେ? Y plus 5। 5 ବର୍ଷ ପରେ ପିତାର ବୟସ ବାପର ବୟସ ପୁଅ ବୟସର 3 ଗୁଣ ହେବ, 3 ଗୁଣ ହେବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ କ'ଣ ହେଲା? 5 ବର୍ଷ ପରେ ପିତାର ବୟସ କେତେ ହେଲା? X plus 5, X plus 5 equal to କ'ଣ ନା ପୁତ୍ରର ବୟସ ହେଲା କେତେ? ୱାଇ ପ୍ଲସ୍ 5 ର 3 ଗୁଣ। ତାମାନେ ୱାଇ ପ୍ଲସ୍ 5ର 3 ଗୁଣ ହେଲା କେତେ? 3 into y plus 5। ଆଚ୍ଛା, ଆକୁ ଆମେ କ'ଣ କରିବା? ସିମ୍ପ୍ଲିଫାଇ କରିଦେଲେ କ'ଣ ହେବ? X plus 5 equal to 3 ଗୁଣ 3 ୱାଇ ପ୍ଲସ୍ 5 ତିରିକି 15। ଇମ୍ପ୍ଲାଇ that କ'ଣ ହେବ ନା ୱାଇଟାକୁ ଏଇ ୱାଇ 3 ୱାଇ କେ ଏପଟକୁ ନେଇ ଆସିବା, ଏ ପ୍ଲସ୍ 5ଟାକୁ ଏପଟକୁ ନେଇଯିବା। ତାହେଲେ କେତେ ହେବ? X minus 3y equal to 15। ଏଇଟା ଏପଟକୁ ଗଲେ ହେବ minus 5। Imply that x minus 3y equal to 10। ଏଇଟାକୁ ନେବା କ'ଣ? ଇକ୍ୱେସନ୍ 1। ଆଚ୍ଛା, ତାପରେ କ'ଣ ଦେଇଛି? ତାପରେ ହେଲା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତାର ବୟସ ପିତାର ବୟସ ପୁତ୍ର ବୟସର କେତେ ଥିଲା? 7 ଗୁଣ ଥିଲା। ଆଚ୍ଛା, ବର୍ତ୍ତମାନ ବୟସ କେତେ ନେଇଛେ? ଏକ୍ସ ବର୍ଷ। 7 ବର୍ଷ, 5 ବର୍ଷ ପୂର୍ବେ, ତାମାନେ 5 ବର୍ଷ ପୂର୍ବେ ପିତାର ବୟସ କେତେ ହେବ? 5 ବର୍ଷ ପୂର୍ବେ ଏକ୍ସ ମାଇନସ୍ 5। ତାହେଲେ 5 ବର୍ଷ ପୂର୍ବେ ପିତାର ବୟସ କେତେ ହେବ ନା, ବର୍ତ୍ତମାନ ବୟସ ଆମେ ନେଇଛେ କେତେ? ଏକ୍ସ। 5 ବର୍ଷ ପୂର୍ବେ ତାହେଲେ କେତେ ଥିଲା ନା ବୟସ ଏକ୍ସ ମାଇନସ୍ 5। ଆଚ୍ଛା, ପୁଅର 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପୁଅର ବୟସ କେତେ ନେଇଛେ? ୱାଇ। 5 ବର୍ଷ ପୂର୍ବେ କେତେ ଥିଲା? Y minus 5। ତାହେଲେ ପ୍ରଶ୍ନ କ'ଣ ଦେଲା? 5 ବର୍ଷ ପୂର୍ବେ ପିତାର ବୟସ। ପ୍ରଶ୍ନ ଅନୁସାରେ କ'ଣ ହେଲା? 5 ବର୍ଷ ପୂର୍ବେ ପିତାର ବୟସ, ପିତାର ବୟସ 5 ବର୍ଷ ପୂର୍ବେ କେତେ ବାହାର କଲେ? X minus 5, x minus 5 equal to କ'ଣ ହେଲା ବୟସ? ପୁତ୍ର ବୟସର 7 ଗୁଣ ଥିଲା। ପୁତ୍ର ବୟସର 7 ଗୁଣ, ପୁତ୍ରର ବୟସ କେତେ? ୱାଇ ମାଇନସ୍ 5 ର 7 ଗୁଣ, ତାହେଲେ 7 into y minus 5। ଆଚ୍ଛା, ଆକୁ ସିମ୍ପ୍ଲିଫାଇ କରିଦେବା। ସିମ୍ପ୍ଲିଫାଇ କଲେ କ'ଣ ହେବ? X minus 5 equal to 7 ଗୁଣ ଦେଲେ 7 ୱାଇ ମାଇନସ୍ 7 ପଞ୍ଚା 35। ଇମ୍ପ୍ଲାଇ that X, ଏଇଟାକୁ ଏପଟକୁ ନେଇଗଲେ minus 7 y equal to minus 35, ଏଇଟା ଏପଟକୁ ଗଲେ plus 5। Imply that x minus 7y equal to minus 35 5 କେତେ? 30। ଏଇଟା ହେଲା ଇକ୍ୱେସନ୍ 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସମାଧାନ କରିବା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରାଗଲେ। ଆଚ୍ଛା, ଇକ୍ୱେସନ୍ 1 ଆଉ 2କୁ ଆମେ ସମାଧାନ କଲେ ତିନୋଟି ସୂତ୍ର ମଧ୍ୟରୁ ଯେକୌଣସି ଗୋଟିଏକୁ ନେଇ ସମାଧାନ କରିପାରିବା। ଆମେ ଏଠାରେ ଅପସରଣ ପଦ୍ଧତି ନେଇ କରିବା। ଅପସରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ 1ରେ କ'ଣ କରିବା? ଏକ ଗୁଣିବା, ଗୁଣିଲେ କେତେ ହେବ? X minus 3y equal to 10। ଆଚ୍ଛା, ଇକ୍ୱେସନ୍ 2ରେ କେତେ ଗୁଣିବା? ସେଇ ଗୁଣିଦେବା, ହେଲେ କେତେ ହେବ? X minus 7y equal to minus 30। ଆଚ୍ଛା, ଆମେ ଆକୁ କ'ଣ କରିବା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ କ'ଣ କରିବା ନା ବିୟୋଗ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେବ। ତାହେଲେ ଏକ୍ସକୁ ଏକ୍ସ କଟିଯିବ। ଏଇଟା ହେଲା କେତେ? Plus 7 y minus 3 y ହେଲେ 4 y equal to ଏଇଟା କେତେ ହେଲା? ପ୍ଲସ୍ 30 ପ୍ଲସ୍ 10 ହେଲେ କେତେ ହେଲା? 40। Y equal to 40 by 4 equal to 10। ଆଚ୍ଛା, ୱାଇ କେତେ ବାହାରି ପଡ଼ିଲା? 10 ବାହାରି ପଡ଼ିଲା। ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଅଛି ନା x minus 3y equal to 10। ତାହେଲେ imply that x minus 3, ୱାଇର ମୂଲ୍ୟ କେତେ? 10 ପକାଇଦେବା, Equal to 10, imply that x minus 10 ତିରିକି 30 equal to 10। X equal to 10, ଏଟା ମାଇନସ୍ ଅଛି, ଏପଟକୁ ଗଲା କେତେ ହେବ? Plus 30। X equal to କେତେ? 40। X ର ମୂଲ୍ୟ ବାହାରିଲା କେତେ? 40। ତାହେଲେ ଆମେ x କାହାର ବୟସ ନେଇଥିଲେ? ଆମେ x ବାପର ବୟସ ନେଇଥିଲେ, ପୁଅର ବୟସକୁ y ନେଇଥିଲେ। ଅତଏବ କ'ଣ ହେଲା? ତାହେଲେ ଏଇଠି ଲେଖିଦେଉଛି, ଅତଏବ ବାପର ବର୍ତ୍ତମାନ ବୟସ, ବାପର ବର୍ତ୍ତମାନ ବୟସ କେତେ? X equal to 40 ବର୍ଷ ଓ ପୁଅର ବର୍ତ୍ତମାନ ବୟସ କ'ଣ? Y ନେଇଥିଲେ, y equal to କେତେ? 10 ହେଲା ଆନ୍ସର। କୋଶ୍ଚିନ୍ ନମ୍ବର 18 କ'ଣ ଦେଇଛି ନା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ତଳକୁ ଲକ୍ଷ୍ୟ କର, କୋଶ୍ଚିନ୍ର ତଳ କୋଶ୍ଚିନ୍କୁ ଲକ୍ଷ୍ୟ କର। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ଆମେ କ'ଣ କରିବା? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ x metre ଓ ପ୍ରସ୍ଥ y metre ନେବା। ମନେକର ସମାଧାନ କେମିତି ହେବ? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ x metre ଓ ପ୍ରସ୍ଥ y metre ଅଟେ। ତାମାନେ କ'ଣ ନେଲେ ଆମେ? ଆୟତକ୍ଷେତ୍ରର ଦୈର୍ଘ୍ୟ ନେଲେ x metre ଓ ପ୍ରସ୍ଥ ନେଲେ y metre. ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ ମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, implies that x ଦୈର୍ଘ୍ୟ ହେଲା x into ପ୍ରସ୍ଥ ହେଲା କେତେ? Y equal to କେତେ? X y। ଆଚ୍ଛା, ପ୍ରଶ୍ନରେ କ'ଣ ଦେଲା ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ଦୈର୍ଘ୍ୟ ହେବ କ'ଣ? 2 ମିଟର ଅଧିକ। ଆୟତକ୍ଷେତ୍ରର ପ୍ରଶ୍ନରେ କ'ଣ ଦେଲା ନା ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ ହେଲେ, 2 ମିଟର କମ ହେଲେ କ୍ଷେତ୍ରଫଳ କ'ଣ ହୁଏ ନା କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ହେବ ଆଉ ପ୍ରସ୍ଥ 2 ମିଟର କମିବ, ତାହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କ'ଣ ହେବ? କମିଯାଏ। ଆଚ୍ଛା, ଦୈର୍ଘ୍ୟ ଯଦି 2 ମିଟର ଅଧିକ ହେବ, ତାହେଲେ ଦୈର୍ଘ୍ୟ କେତେ? 2 ମିଟର ଦେଇଛି, 2 ମିଟର ଅଧିକ, 2 ମିଟର ଅଧିକ, ଦୈର୍ଘ୍ୟ 2 ମିଟର ଅଧିକ, ଦୈର୍ଘ୍ୟ 2 ମିଟର ଅଧିକ ହେଲେ କେତେ ହେବ? ଦୈର୍ଘ୍ୟ 2 ମିଟର ଅଧିକ ହେଲେ କେତେ ହେବ? ଆମେ ନେଇଛେ ଦୈର୍ଘ୍ୟ ଏକ୍ସ, 2 ମିଟର ଅଧିକ ହେଲା, ତାହେଲେ ଏକ୍ସ ପ୍ଲସ୍ 2 ମିଟର। ଆଚ୍ଛା, ପ୍ରସ୍ଥ କେତେ ହେବ? 2 ମିଟର ପ୍ରସ୍ଥ, 2 ମିଟର, 2 ମିଟର କମ୍, ପ୍ରସ୍ଥ କଣ? 2 ମିଟର କମ୍, 2 ମିଟର ପ୍ରସ୍ଥ 2 ମିଟର କମ୍ ହେଲେ କେତେ ହେବ ନା ୱାଇ ମାଇନସ୍ 2 ମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, x plus 2 into y minus 2। ସେ କ'ଣ ଦେଇଛି? ଏହାର କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ତାହେଲେ କାହାଠୁ କମିଯାଏ ନା ମୂଳ କ୍ଷେତ୍ରଫଳଠୁ। ତାହେଲେ ମୂଳ କ୍ଷେତ୍ରଫଳ କେତେ ହେଇଛି ନା ଏକ୍ସ ୱାଇ। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ତାହେଲେ କ'ଣ ହେଉଛି? 28 ବର୍ଗ ମିଟର କମିଯାଏ। କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳରୁ 28 ବର୍ଗ ମିଟର କମିଯାଏ, ଅର୍ଥାତ୍ କେତେ? ମୂଳ ବର୍ଗ କ୍ଷେତ୍ର ହେଲା କେତେ? ଏକ୍ସ ୱାଇ ମାଇନସ୍ 28। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ କ'ଣ ହେଲା? ଏକ୍ସ ପ୍ଲସ୍ 2, x plus 2 into y minus 2 equal to x y minus 28। ଆକୁ ଆମେ କ'ଣ କରିବା? ସିମ୍ପ୍ଲିଫାଇ କରିଦେବା। ଇମ୍ପ୍ଲାଇ that, ଆଚ୍ଛା, ଆକୁ ଗୁଣିଲେ କେତେ ହେଲା? X y minus 2 x plus 2 y plus minus minus 4 equal to x y minus 28। ଆଚ୍ଛା, କ'ଣ କରିବା? ଏ ସଂଖ୍ୟାକୁ ଏପଟକୁ ନେଇଯିବା, ଏଟାକୁ ଏପଟକୁ ନେଇ ଆସିବା। X y minus 2 x plus 2 y minus x y equal to minus 28 plus 4। Imply that x y କୁ ଏକ୍ସ ୱାଇ କଟିଗଲା, କେତେ ରହିଲା? Minus 2 x plus 2 y equal to minus 24। ଏଇଟା କ'ଣ କରିବା? ଇକ୍ୱେସନ୍ 1। ଆଚ୍ଛା, ଏହାପରେ ପୁଣି ପ୍ରଶ୍ନ କ'ଣ ଦେଲା? ମାତ୍ର ଦୈର୍ଘ୍ୟ 1 ମିଟର କମ୍, ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ'ଣ ହେବ ନା କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ଆଚ୍ଛା, ଦୈର୍ଘ୍ୟ 1 ମିଟର କମ୍ ହେଲେ ତାହେଲେ କେତେ ହେବ? ଦୈର୍ଘ୍ୟ 1 ମିଟର କମ୍ ହେଲେ, 1 ମିଟର ଦୈର୍ଘ୍ୟ, 1 ମିଟର ଦୈର୍ଘ୍ୟ କମ୍ ହେଲେ କେତେ ହେବ? ଏକ୍ସ ମାଇନସ୍ 1 ମିଟର। ଆଚ୍ଛା, 2 ମିଟର ଅଧିକ ହେଲେ ପ୍ରସ୍ଥ, 2 ମିଟର ପ୍ରସ୍ଥ ଅଧିକ ହେଲେ କେତେ ହେବ ନା ୱାଇ ପ୍ଲସ୍ 2 ମିଟର।
ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ x minus 1 into y plus 2। ଆଚ୍ଛା, ସେ ଦେଇଛି କ'ଣ? ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ଆଚ୍ଛା, କ୍ଷେତ୍ରଫଳ ମୂଳଠୁ, କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳରୁ 33 ବର୍ଗ ମିଟର, 33 ବର୍ଗ ମିଟର ବଢ଼ିଯାଏ। ଅର୍ଥାତ୍ କେତେ? ମୂଳ ହେଲା ଏକ୍ସ ୱାଇ ପ୍ଲସ୍ ସେଥିରେ 33 ବଢ଼ିଯିବ, 33 ବର୍ଗ ମିଟର। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନାନୁସାରେ କ'ଣ ହେଲା ନା x minus y into y plus 2 equal to x y plus 33। ଆଚ୍ଛା, ଆକୁ କ'ଣ କରିବା? ସିମ୍ପ୍ଲିଫାଇ କରିବା। ଗୁଣି ଦେଲେ କେତେ ହେବ? X y plus 2 x minus y plus minus minus 2 equal to x y plus 33। ଆଚ୍ଛା, ଆକୁ ସିମ୍ପ୍ଲିଫାଇ କଲେ କେତେ ହେବ ନା କ'ଣ କରିବା? ଏକ୍ସ ୱାଇ କି ଏପଟକୁ ଆଣିବା ଭାରି, x y plus 2 x minus y, x y କି ଏପଟକୁ ଆଣିଲେ ମାଇନସ୍ ଏକ୍ସ ୱାଇ, ଏପଟେ ରହିଲା 33, ଏଇଟା ଏପଟକୁ ଗଲେ ପ୍ଲସ୍ 2। ଆଚ୍ଛା, ଏକ୍ସ ୱାଇ କି ଏକ୍ସ ୱାଇ କଟିଯିବ, ଆଉ ରହିବ କେତେ? 2 x minus y, 2 x minus y equal to କେତେ ହେବ? 35। ଏଇଟାକୁ କ'ଣ କରିବା? ଇକ୍ୱେସନ୍ 2 ନେବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଓ 2କୁ ସମାଧାନ କରିବା। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କରାଗଲେ କ'ଣ କରିବା ନା ତିନୋଟି ଉପାୟ। ଗୋଟିଏ ହେଲା ପ୍ରତିକଳ୍ପନ ପଦ୍ଧତି, ଗୋଟିଏ ହେଲା ଅପସରଣ ପଦ୍ଧତି, ଆଉ ଗୋଟିଏ ହେଲା ବଜ୍ରଗୁଣନ ପଦ୍ଧତି। ଏଇ ତିନୋଟି ପଦ୍ଧତିରୁ ଯେକୌଣସି ଗୋଟିଏକୁ ନେଇ ସମାଧାନ କରିବାକୁ ପଡ଼ିବ। କିନ୍ତୁ ଆମେ ଏଠାରେ ଅପସରଣ ପଦ୍ଧତି ପ୍ରୟୋଗ କରିବା। ଅପସରଣ ପଦ୍ଧତି ପ୍ରୟୋଗ କଲେ କ'ଣ ହେବ ନା କରିବାକୁ ହେଲେ ପ୍ରଥମେ ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ 1 ସହ କରିବା, ସମାନ କରିବାକୁ ହେଲେ ଇକ୍ୱେସନ୍ 1ରେ କ'ଣ କରିବା? ଗୁଣିବା 1। 1 ଗୁଣି ଦେଲେ କେତେ ହେବ ନା minus 2 x plus 2 y equal to minus 24। Equation 2ରେ କ'ଣ କରିବା? କେତେ ଗୁଣିବା? ଇକ୍ୱେସନ୍ 2ରେ 1 ଗୁଣିଦେବା। ଗୁଣିଲେ କେତେ ହେଲା? 2 x minus y equal to 35। ବର୍ତ୍ତମାନ କ'ଣ ହେଉଛି? ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତେଣୁ କ'ଣ କରିବା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ଯୋଗ କଲେ କ'ଣ ହେବ ନା minus 2 x plus 2 x କଟିଯିବ। ଏଠି ରହିଲା କେତେ? Plus 2 y minus y equal to y equal to plus 35 minus 24 ହେଲା କେତେ? 11। ବର୍ତ୍ତମାନ ୱାଇର ମୂଲ୍ୟ ବାହାରିଲା କେତେ? 11। ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଇକ୍ୱେସନ୍ 1 କେତେ ନା minus 2x plus 2y equal to minus 24। Implies that minus 2x plus 2 into y ହେଲା କେତେ? 11 equal to minus 24. Implies that minus 2x plus 1 ଦୁଗୁଣେ 22 equal to minus 24. Implies that minus 2x equal to minus 24, ଏଟା ପଟକୁ ଗଲେ କେତେ ହେବ? Minus 22. Imply that minus 2x equal to minus 46. ଆଚ୍ଛା, imply that x equal to minus 46 by minus 2 equal to କେତେ? 23। ଆଚ୍ଛା, ବର୍ତ୍ତମାନ x ପାଇଲେ 23। ବର୍ତ୍ତମାନ ଆମେ ପାଇଲେ x କ'ଣ ନେଇଥିଲେ? ଦୈର୍ଘ୍ୟ। ବର୍ତ୍ତମାନ ଆମେ ପାଇଲେ ଦୈର୍ଘ୍ୟ କ'ଣ ନେଇଥିଲେ? X equal to 23 meter. ପ୍ରସ୍ଥ କ'ଣ ନେଇଥିଲେ? Y equal to କେତେ? 11 ମିଟର। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ନା ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ? 23 ମିଟର। ଦୈର୍ଘ୍ୟ ହେଲା କେତେ? 23 ମିଟର ଇଣ୍ଟୁ ପ୍ରସ୍ଥ ହେଲା କେତେ? 11 ମିଟର। ସମାନେ ଗୁଣିଲେ କେତେ ହେଉଛି? 23 ଗୁଣନ 11, 253 ବର୍ଗ ମିଟର। ଏଟା ହେଲା କ'ଣ ଆନ୍ସର। Question number 19। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟତିକ୍ରମର ସମଷ୍ଟି 1/12 ହେବ। କ'ଣ କରିବା? ମନେକର ଦୁଇଟି ସଂଖ୍ୟା ନେବା ଏକ୍ସ ଓ ୱାଇ। ସମାଧାନ କେମିତି କରିବା? ମନେକର ଦୁଇଟି ସଂଖ୍ୟା, ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ। ସେ କ'ଣ ଦେଇଛି? 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। 50କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ, 50କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଶ୍ନ ଅନୁସାରେ କ'ଣ ହେବ? X plus y equal to 50, x plus y equal to 50। ଏଇଟା କ'ଣ କରିବା? ଇକ୍ୱେସନ୍ 1 ନେବା। ଆଚ୍ଛା, ତାପରେ କ'ଣ ଦେଲା? ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍ପକ୍ରମର ସମଷ୍ଟି, ସଂଖ୍ୟା ଦ୍ୱୟର ବ୍ୟୁତ୍ପକ୍ରମର ସମଷ୍ଟି, ସଂଖ୍ୟା ଦ୍ୱୟର ବ୍ୟୁତ୍ପକ୍ରମର ସମଷ୍ଟି କେତେ? 1/12, 1/12। ତା ମାନେ ଅର୍ଥାତ୍ ସଂଖ୍ୟା ଦ୍ୱୟର ବ୍ୟୁତ୍ପକ୍ରମ। ତାହେଲେ ଏକ୍ସ ର ବ୍ୟୁତ୍ପକ୍ରମ କେତେ ହେବ? 1 by x plus y ର କେତେ ହେବ? 1 by y equal to କେତେ? 1/12। ଆଚ୍ଛା, ଆକୁ ଆମେ ସିମ୍ପ୍ଲିଫାଇ କରିଦେଲେ କ'ଣ ହେବ ନା ମିଶେଇ ଦେଲେ ଏକ୍ସ ୱାଇ, ଏଇଟା ହେଲା କେତେ? Y plus X.
Equal to 1 by 12. Imply that କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। Cross multiplication. ଆଚ୍ଛା, ଏକ୍ସ ୱାଇର ମୂଲ୍ୟ ଆଉ କ'ଣ କରିବା? ଆଚ୍ଛା, କ'ଣ କରିବା? ଏଠି ଲକ୍ଷ୍ୟ କର, ଆମେ ଏକ୍ସ ୱାଇ ପାଇଛେ କେତେ? 50। ଆମେ ଏଠି ଏକ୍ସ ପ୍ଲସ୍ ୱାଇ ଜାଗାରେ 50ର ମୂଲ୍ୟ ପ୍ରୟୋଗ କରିବା। ଆଚ୍ଛା, ଏକ୍ସ ୱାଇ ହେଲା କେତେ? 50 by x y equal to 1 by 12। ଏଠି କ'ଣ କଲେ ନା ଏକ୍ସ ୱାଇର ମୂଲ୍ୟ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? 50। କ'ଣ କଲେ? ପ୍ରୟୋଗ କଲେ। ବୁଝିପାରିଲେ ପିଲାମାନେ? ଏଠି ଆମେ ଯେଉଁ ଏକ୍ସ ୱାଇ ବାହାର କରିଥିଲେ 50, ଏଠି ଏକ୍ସ ପ୍ଲସ୍ ୱାଇ ଜାଗାରେ 50 ପକାଇଦେଲେ। ତାହେଲେ କ'ଣ କରିବା ବର୍ତ୍ତମାନ? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ସିମ୍ପ୍ଲିଫାଇ କରିବା ପାଇଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାମାନେ ଏକ୍ସ ୱାଇ ଏକରେ ଗୁଣା ହେଇଯିବ, 50କୁ 12ରେ ଗୁଣା ହେଇଯିବ। ତାହେଲେ ଏକ୍ସ ୱାଇ ଏଥିରେ ଗୁଣିଲେ x y equal to 50 into 12, 12 ପଞ୍ଚା 60, କେତେ ହେଲା? 600। ତାହେଲେ ଏକ୍ସ ୱାଇ ଆମେ ପାଇଛେ 600। ଆମେ କ'ଣ କଲେ? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଲେ, ଏକ୍ସ ୱାଇର ମୂଲ୍ୟ ପାଇଲେ। ବର୍ତ୍ତମାନ କ'ଣ କରିବା? ସୂତ୍ର ପ୍ରୟୋଗ। ଆମେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଛେ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଛେ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଛେ। ବର୍ତ୍ତମାନ ଏକ୍ସ ୱାଇର ମୂଲ୍ୟ, ଏକ୍ସ ୱାଇର ମୂଲ୍ୟ ପାଇଲେ। ବର୍ତ୍ତମାନ କ'ଣ କରିବା? ଏକ୍ସ ୱାଇର ମୂଲ୍ୟ ପାଇଲେ, ବର୍ତ୍ତମାନ ସୂତ୍ର ପ୍ରୟୋଗ କରିବା। ବର୍ତ୍ତମାନ ସୂତ୍ର ପ୍ରୟୋଗ କଲେ କ'ଣ ସୂତ୍ର ନା ଏକ୍ସ ମାଇନସ୍ ଗୋଟେ ସୂତ୍ର ଅଛି, ଏକ୍ସ ମାଇନସ୍ ୱାଇର whole square equal to x plus ୱାଇର whole square minus 4 x y। X minus y whole square equal to x plus y ର whole square minus 4 x y। ଆଚ୍ଛା, ଏକ୍ସ ପ୍ଲସ୍ ୱାଇ କେତେ ଆମେ ପାଇଛେ? 50 whole square minus 4 x ପାଇଲେ କେତେ? ଏକ୍ସ ର ମୂଲ୍ୟ କେତେ ପାଇଛେ? 4 x y। X Y ର ମୂଲ୍ୟ କେତେ ପାଇଛେ? 600 ଇଣ୍ଟୁ 600 ଇକ୍ୱାଲ୍ ଟୁ କେତେ ହେବ ନା 50ର ହୋଲ୍ ସ୍କୋୟାର ହେଲା କେତେ? 50ର ହୋଲ୍ ସ୍କୋୟାର କେତେ ହେଲା? ତାମାନେ ଏକ୍ସ ମାଇନସ୍ ୱାଇର whole square, x minus ୱାଇର whole square equal to କେତେ? 50 ହୋଲ୍ ସ୍କୋୟାର କେତେ ହେଲା? 2500 ମାଇନସ୍ 6 ଚଉକୁ 2400। ଆଚ୍ଛା, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଟା ସବୁ କ'ଣ ହେବ ନା ଇମ୍ପ୍ଲାଇଜ୍ ଇକ୍ୱାଲ୍ ଟୁ କେତେ ହେଲା? 100। ଆଚ୍ଛା, imply that x minus y whole square equal to 10 ର whole square, 10 ର whole square plus or minus, plus or minus 10 ର whole square। ତାହେଲେ x minus y କେତେ ହେବ? X minus y equal to କେତେ ହେବ? Plus or minus 10। ଆଚ୍ଛା, x minus y ହେଲା ପ୍ଲସ୍ ଅର୍ ମାଇନସ୍ 10। ଏଇଟାକୁ କ'ଣ କଲେ? ଇକ୍ୱେସନ୍ 2 ନେଲେ, ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରିବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କରାଗଲେ କ'ଣ ହେବ ନା ଇକ୍ୱେସନ୍ 2, ଆମେ ଇକ୍ୱେସନ୍ 2ରେ ଏକ୍ସ ମାଇନସ୍ ୱାଇର ମୂଲ୍ୟକୁ ଥରେ ପ୍ଲସ୍ 10 ନେଇ କରିବା ଆଉ।
Equation 1 into 1 କେତେ ହେଲା ନା x plus y equal to 50. Equation 2 into 1 equal to x minus y equal to 10. ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ଯୋଗ କଲେ କ'ଣ ହେବ? ଏ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ଏଇଟା କେତେ ହେବ? 2x equal to 10, 60, x equal to 60 by 2 equal to କେତେ? 30। ଏକ୍ସର ମୂଲ୍ୟ ପାଇଲେ 30। ତାହେଲେ ଏକ୍ସର ମୂଲ୍ୟ ଇକ୍ୱେସନ୍ 1 ପ୍ରୟୋଗ କଲେ ୱାଇ ମୂଲ୍ୟ ବାହାରିବ। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଇକ୍ୱେସନ୍ 1 କେତେ ନା x plus y equal to କେତେ? 50। Implies that x ପାଇଛେ କେତେ? 30 plus y equal to କେତେ? 50। Implies that y equal to 50, ଏଟା 2 ଗଲେ ମାଇନସ୍ 30 ଇକ୍ୱାଲ୍ ଟୁ କେତେ? 20। ତାହେଲେ y ପାଇଲେ କେତେ? Y ପାଇଲେ କେତେ? 20। ଆଚ୍ଛା, ଏଇଟା ଇକ୍ୱେସନ୍ 2କୁ ପ୍ଲସ୍ 10 ନେଇଗଲେ। ବର୍ତ୍ତମାନ ଇକ୍ୱେସନ୍ 2ର ମୂଲ୍ୟକୁ, ବର୍ତ୍ତମାନ ଇକ୍ୱେସନ୍ 2 ର x minus y ର ମୂଲ୍ୟକୁ ମାଇନସ୍ 10 ନେଇ ସମାଧାନ କଲେ କ'ଣ ହେବ ନା ଇକ୍ୱେସନ୍ 1 ରେ କେତେ ଗୁଣିବା? ସେଇ ଏକ ଗୁଣିବା। ଗୁଣିଲେ କେତେ ହେଲା? X plus y equal to କେତେ? 50। ଇକ୍ୱେସନ୍ 2ରେ କେତେ ଗୁଣିବା? ସେଇ 1 ଗୁଣିବା। 1 ଗୁଣିଲେ କେତେ ହେବ? X minus y equal to minus 10। କ'ଣ କରିବା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ଯୋଗ କଲେ କ'ଣ y କଟିଯିବ। ଏଟା ହେଲା 2x equal to କେତେ ହେବ? 40। X equal to 40 by 2 equal to କେତେ? 20। X ର ମୂଲ୍ୟ ପାଇଲେ 20। X ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଇକ୍ୱେସନ୍ 1 କେତେ ହେଲା? X plus y equal to 50। ଆଚ୍ଛା, ଇମ୍ପ୍ଲାଇଜ୍ that x ଜାଗାରେ ପକେଇଲେ କେତେ? 20 plus y equal to କେତେ? 50। Imply that y equal to 50 minus 20 equal to କେତେ? 30। ବର୍ତ୍ତମାନ y ପାଇଲେ 30। ଅତଏବ ସଂଖ୍ୟା ଦୁଇଟି କେତେ ହେବ? ପ୍ଲସ୍ରେ କଲେ ଯାହା ହେଲା, ମାଇନସ୍ ନେଇକି ଗଲେ ବି ସେଇଆ ହେଲା। ଅତଏବ ସଂଖ୍ୟା ଦୁଇଟି କେତେ? 30 ଓ 20 ଅଟେ। ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20 କ'ଣ ଦେଇଛି ନା ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? କ'ଣ କରିବା? ସମାଧାନ କରିବା। ଆଚ୍ଛା, ସମାଧାନ କଲେ କ'ଣ କରିବା? କୋଶ୍ଚିନ୍ର ତଳକୁ ଦେଖ, ତଳ ପୋଜିସନକୁ, ଭଗ୍ନ ସଂଖ୍ୟାଟି କେତେ? ମନେକର ଭଗ୍ନ ସଂଖ୍ୟାଟି x ବାଇ ୱାଇ ଅଟେ। ଆମେ କ'ଣ କଲେ? ମନେକର ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ ଅଟେ। ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। ତାମାନେ କ'ଣ? ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ତାମାନେ ଲବ ହରକୁ ଯୋଗ କଲେ କେତେ ହେବ? X plus Y. ଲବ ଓ ହର କୁ, ଲବ ହରକୁ ଯୋଗ କରି, ଯୋଗ କଲେ କେତେ ହେବ? X plus Y. ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ଯୋଗଫଳର ଏକ ତୃତୀୟାଂଶ ମାନେ କେତେ? 1/3 into x plus y। ଯୋଗ କଲେ କେତେ ହେବ? ଏକ୍ସ ପ୍ଲସ୍ ୱାଇ କରି ଯୋଗ କଲେ ଏହାର ଏକ ତୃତୀୟାଂଶ, ଏହାର ଏକ ତୃତୀୟାଂଶ ମାନେ କେତେ? 1/3 into x plus y। ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ହରଠାରୁ 4 ଊଣା, ହରଠାରୁ 4 ଊଣା ହୁଏ ମାନେ କେତେ? ହର ହେଲା କେତେ? ୱାଇ, ଊଣା ହେବ 4, ମାଇନସ୍ 4। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନାନୁସାରେ କେତେ ହେଲା ନା 1/3 into x plus y equal to y minus 4। ଆକୁ କ'ଣ କରିବା? ସିମ୍ପ୍ଲିଫାଇ କରିଦେବା। ସିମ୍ପ୍ଲିଫାଇ କଲେ କ'ଣ ହେବ ନା ଏକ୍ସ 1/3 କ'ଣ ହେଇଛି? ଏପଟେ ଗୁଣା ହେଇଛି, ଏପଟକୁ ନେଇଗଲେ କ'ଣ ହେବ? ଓଲଟିକି ଆଦେହରେ ଡିଭାଇଡ଼ ହେବ, ଓଲଟା ହେଇକି ଗୁଣା ହେଇଯିବ। ତାମାନେ x plus y equal to କେତେ? 3 into y minus 4, imply that x plus y equal to 3y minus 12, imply that କ'ଣ ହେବ? X plus y, ଏଇଟାକୁ ଏପଟକୁ ଆଣିଲେ minus 3y equal to minus 12, imply that x minus 2y equal to minus 12। ଏଟାକୁ କ'ଣ କରିବା? ଇକ୍ୱେସନ୍ 1 ନେଇଯିବା। ଆଚ୍ଛା, ତାପରେ କ'ଣ ଦେଇଛି କୋଶ୍ଚିନ୍ରେ? ହରରେ ଏକ ଯୋଗ କରି କ'ଣ ଦେଲା ନା ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଆଚ୍ଛା, ହରରେ ଏକ ଯୋଗ କରି, ହର କେତେ ହେଲା? ୱାଇ। ତାହେଲେ ହରରେ ଏକ ଯୋଗ କଲେ କେତେ ହେବ? ହରରେ ଏକ ଯୋଗ କେତେ ହେବ? X by y plus 1। ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାମାନେ ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଶ୍ନାନୁସାରେ କ'ଣ ନା x by y plus 1 ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ କେତେ ହେବ? ତାହା 1/4 ହୁଏ, ଇକ୍ୱାଲ୍ ଟୁ 1/4। ଆଚ୍ଛା, ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 4 ଏଥିରେ ଗୁଣା ହେଇଯିବ, 4x equal to ଏଇଟା ପଟେ ଗୁଣିଲେ y plus 1, imply that 4x minus y equal to 1। ଏଇଟା ହେଲା କ'ଣ? ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଆଉ 2କୁ ସମାଧାନ କରିବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରାଗଲେ। ଆଚ୍ଛା, ଆକୁ ଆମେ କେମିତି ସମାଧାନ କରିବା? ତିନୋଟି ମଧ୍ୟରୁ ଯେକୌଣସି ଗୋଟିକୁ ନେଇ ଆମେ ସମାଧାନ କରିବା। ଆମେ ଏଠାରେ ଅପସରଣ ପଦ୍ଧତି ନେଇ ସମାଧାନ କରିବା। ଅପସରଣ ପଦ୍ଧତି ନେଇ ସମାଧାନ କରିବାକୁ ହେଲେ ଏକ୍ସର ସହଗକୁ ପ୍ରଥମେ ସମାନ କରିବାକୁ ପଡ଼ିବ, ତାପରେ ସମାଧାନ କରିବାକୁ ପଡ଼ିବ। ଇକ୍ୱେସନ୍ ୱାନ୍ରେ 4 ଗୁଣ ଦେବା। 4 ଗୁଣ ଦେଲେ 4x minus 8y equal to minus 48। Equation 2ରେ କେତେ ଗୁଣିବା? 1 ଗୁଣିବା। ଗୁଣିଲେ କେତେ ହେଲା? 4x minus y equal to 1। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ବିୟୋଗ କଲେ କ'ଣ ହେବ ନା ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। 4x 4x କଟିଗଲା। ଆଉ ଏଇଟା କେତେ ରହିଲା? Minus 8y plus y, minus 7y equal to କେତେ ହେବ? Minus 48 minus 1, minus 49। ଆଚ୍ଛା, y equal to minus 49 by minus 7 equal to 7। ଆଚ୍ଛା, ୱାଇର ମୂଲ୍ୟ ଆମେ ପାଇଗଲେ। ଆକୁ କ'ଣ କରିବା? ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଇକ୍ୱେସନ୍ 1 କେତେ ଅଛି? X minus 2y equal to minus 12। ଆଚ୍ଛା, y ର ମୂଲ୍ୟକୁ x minus 2 into y ହେଲା କେତେ? 7। Y ଜାଗାରେ ପକେଇଲେ 7 equal to minus 12, imply that x minus 7 ଗୁଣେ 14 equal to minus 12, imply that x equal to minus 12, ଏଟା ମାଇନସ୍ ଅଛି, ଏପଟେ plus 14, imply that x equal to କେତେ ହେଲା? 2। ଆଚ୍ଛା, x ର ମୂଲ୍ୟ ପାଇଲେ, y ର ମୂଲ୍ୟ ପାଇଲେ। ଆମେ x equal to 2 ଏବଂ y equal to କେତେ? 7 ପାଇଲେ। ଅତଏବ ଭଗ୍ନ ସଂଖ୍ୟାଟି କେତେ ନେଇଥିଲେ? X Bai y ନେଇଥିଲେ, ଇକ୍ୱାଲ୍ ଟୁ କେତେ? X ର ମୂଲ୍ୟ ହେଲା 2, y ର ମୂଲ୍ୟ ହେଲା କେତେ? 7।